ୱେଟର, ଲଭ୍ କହ ଡାଇଲଗଟା ତାପରେ। ନା, ଆକ୍ଚୁଆଲି ମାନେ ପ୍ରୋବ୍ଲେମ୍ ହେଉଛି, ମାନେ ଆମ ବଂଶ ବୁନିଆଦରେ କି ଆଜି ପର୍ଯ୍ୟନ୍ତ ଚାହା ପତି ଯେଉଁ କଫି ପୁରା ଦେଖିନାହାନ୍ତି, ଜାଣିନାହାନ୍ତି। ମୁଁ ତ କେବେ ଦେଖିନି ଆମ ଘରେ। ଆମ ଘରେ ତ ଚା ଚଳେଇ ନଥିବ। ତେଣୁ ମୁଁ ଖାଲି ଗୋଟେ ମାନେ ଏମିତି ଗୋଟେ ପଳେଇ ଆସିଛି ଗାର୍ଲଫ୍ରେଣ୍ଡ, ନହେଲେ ମୋର ଆପଣ ଗୋଟେ ଆଣନ୍ତୁ ପ୍ଲିଜ୍। ସେଇ ଲାଇଫ୍ରୁ ଗୋଟେ ଆଗକୁ ଦେଇଦେବା କି?
ନାଇଁ, ଠିକ୍ ଅଛି, ଏବେ ପୁରା ପରଫେକ୍ଟ ଅଛି।
ରେଡ଼ି?
ଯିବା, ରୋଲିଂ, ଆକ୍ସନ୍।
ଏଇଟା ମୋ ଟପ୍ସ ତ ମୋ ଗାର୍ଲଫ୍ରେଣ୍ଡ ପାଇଁ। ହଁ, ରେଡ଼ି?
ହୁଁ, ଚାଲିଛି।
ମୋ ଗାର୍ଲଫ୍ରେଣ୍ଡ ପାଇଁ, ହଁ, ଚାଲିଥାଉ, ଚାଲିଥାଉ।
ଚାଲିଛି।
ମୋ ଗାର୍ଲଫ୍ରେଣ୍ଡ ପାଇଁ ଗୋଟେ ଶସ୍ତା ସୁନ୍ଦର ସୁନ୍ଦର, ସରି।
ଚାଲିଛି।
ମୋ ଗାର୍ଲଫ୍ରେଣ୍ଡ ପାଇଁ ଗୋଟେ ଶସ୍ତା ସୁନ୍ଦର ମଜବୁତ ଟପ୍ସ ଗୋଟେ ଦେଖା।
କଣ କହିଲ?
ଓ ସରି, ମାନେ ମହର।
ଥାଉ ଥାଉ, ମେକଅପ୍ କରିବା ଦରକାର ନାହିଁ କଥା। ଗୋଟେ ଭଲ ଟପ୍ସ ଦେଖାଅ ମୋ ପାଇଁ।
ରେଡ଼ି?
ଆକ୍ସନ୍।
ମ୍ୟାଡ଼ାମ, ଆପଣ ଗୋଟେ
ଆଣିକି କହିବ।
ଆକ୍ସନ୍।
ଓହୋ ମ୍ୟାଡ଼ାମ, ଆପଣ
ମ୍ୟାଡ଼ାମ, ମୁଁ ମ୍ୟାଡ଼ାମ ତମକୁ ଲାଗୁଛି।
ହଁ, ସେଇଠି
ୱାସିଂ ମେସିନ୍ କମ୍ପାନୀଟା କିଏ ତିଆରି
ଆଉଥରେ, ଆଉଥରେ। କଣ ଏ ଶୁଣ, ତମେ ଯେମିତି ଭାବୁଛ।
ମତେ ଖାଲି ମତେ
ବୁଝିଲି।
ଚାଲୁ।
ମତେ ସେ ଗୋଟାଏ ଜିନିଷ ଡାଉଟ୍।
ନାଇଁ, ଆରମ୍ଭ କର। ସ୍ଲୋ ବାଳ।
ରାଗ।
ଆରମ୍ଭରୁ ଆଉ ଟିକେ।
ଟିକେ,
ଆଉ ଟିକେ ଟିକେ ବିଲିୟନର ଷ୍ଟାଇଲ ଆଣେ। ଏଟା ଲାଗୁନି, ମାନେ ଲାଗୁଛନ୍ତି ମାନେ ଗୋଟେ ଦୋକାନ ଗୋଟେ ଲାଗୁଛି।
Casual ଲାଗୁଛି।
ତୁମେ ଗୋଟେ କହିଲୁ ଯେମିତି ମାନେ ସମୁଦ୍ର କୂଳେ ସିଙ୍ଗଡ଼ା ହଉଥିଲା, ପଳେଇ ସେମିତି ଲାଗୁଛି।
ତମେ ନିଜେ ହସଉଛ ତମେ।
ଭାଇ, ଭାଇ, ତମର ଏଇଆ କହିବା ଦରକାର ଏଇଠି। ହଁ, ଚାଲ ଯିବା, ରୋଲିଂ।
ଆରେ, ତାକୁ ବୁଝଉଛି ରେ ଭାଇ, ବିଲିୟନର।
ଆକ୍ସନ୍।
ଆବେ ଆବେ, କଣ କରୁଛୁ ବେ ତୁ?
ମୁଁ ବାଙ୍ଗାଲୋରରେ ଚାକିରି କରୁଛି, ସଫ୍ଟୱେର ଇଞ୍ଜିନିୟର।
କେତେ ଦରମା ପାଉଛୁ ବେ?
20 ଲକ୍ଷ ଟଙ୍କା। 20 ଲକ୍ଷ, ସରି ସରି ସରି।
ଆକ୍ସନ୍।
ଭାଇ, ବାଙ୍ଗାଲୋରରେ ସଫ୍ଟୱେର ଇଞ୍ଜିନିୟର ଅଛି।
କେତେ ଦରମା ପାଉଛୁ ବେ?
ଲକ୍ଷେ 20 ଭାଇ।
ମାସକୁ ନା ବର୍ଷକୁ?
ମାସକୁ।
ଦେଖନ୍ତୁ ସାର୍, ଆର ଆହୁରି ଅନେକ ଭେରାଇଟି ଅଛି। ଚିକେନ ସପ୍ତପୁରୁଷ ନା, ଏଇଟା ବହୁତ।
କୁଆଡ଼େ ଗଲେ? ବାହାରକୁ ନା ଗେଟ୍କୁ ଦେଖ, ସେ ଆସୁ ଆସୁ। ଅନା ଅନା ଅନା। ହଁ, ୱେଟର ଏଣ୍ଟ୍ରି। ର ର ର, ଟିକେ ରହିଯା। ପରସ୍ପରକୁ ଅନା। ହଁ, ଯା ଯା ଯା, ଏଣ୍ଟ୍ରି ୱେଟର।
ମ୍ୟାଡ଼ାମ, ପେମେଣ୍ଟଟା କରନ୍ତୁ।
ସେପଟକୁ କହ।
ଆପଣ 12,000। ମ୍ୟାଡ଼ାମ, ଆପଣଙ୍କର ହେଲା 6,999 ଟଙ୍କା।
କଣ? କୋଲ୍ଡ ଡ୍ରିଙ୍କସ୍ ରେ? ନାଇଁ, ପେମେଣ୍ଟ ଗୁଡ଼ା ଆପଣଙ୍କର ସବୁ କିଏ କରିବେ? ଏଇଟା ମାନେ ଡାଇଲଗ ଓଭର ଫ୍ଲୋ କାହିଁ ହେଉଛି ନାଇଁ?
ଆଜ୍ଞା ସାର୍।
କ'ଣ କେତେ ସମୟ ହେଲା ଅର୍ଡ଼ର ଦେଲୁଣି?
ଆଉ ଗୋଟେ ମିନିଟ୍।
ମୁଁ ଡାଇଲଗ କହିସାରି, ମୋର ଚାଲିଛି। ହଁ।
ଚାଲ ଚାଲ ଚାଲ, ଆଉ ଟିକେ ନଇକି ରୁହ ଚିତାକୁ। ହଁ।
ଆରେ, କେତେ ସମୟ ତୁମକୁ ଅର୍ଡ଼ର ଦେବୁ? ଜଲ୍ଦି। ହଁ, ରେଡ଼ି, ଚାଲ ଚାଲ।
ଚାଲିଛି।
କେତେ ସମୟ ହେଲା ଅର୍ଡ଼ର ଦେଲୁ? ଜଲ୍ଦି ନେଇକି ଆସୁନ, କେତେ ଲେଟ୍ କରୁଛ?
ଆରେ ହେଇଗଲା, ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍ରେ ସବୁ ଆଇଟମ୍ ଆଣି ପହଞ୍ଚେଇଦେବି।
ଆକ୍ସନ୍।
ଆବେ, ଏଇଟା ସୁନା ନା ନାହିଁ?
ବାଲିଯାତ୍ରାରୁ କିଣିଥିଲି, 20 ଟଙ୍କା।
ଛାଡ଼ ଭାଇ, ସବୁ କରିବୁ, ଲାଇଫରେ କେବେ ଝିଅ ପଟେଇବୁନି, ନହେଲେ ଘରର ପଟା ପତି ସବୁ ସବୁ ବିକିବାକୁ ପଡ଼ିବ, ନହେଲେ ଆଉ ଭଳିଆ ଭିକ ମାଗିବାକୁ ପଡ଼ିବ।
Hey you, what are you saying?
ଏବେ ଭିକାରୀ କ'ଣ ଭିକ ମାଗିଲାଣି?
ଆରେ, ଭିକାରୀ କଣ ଇଂଲିଶ?
ଓହୋ ବେବି।
ନାଇଁ, ମଝେ ପୁରା ଗାଇ ଦିଅନି, ମଝେ ମଝେ କୁହ। ଓହୋ ବେବି, ସେତିକି ଭିକ ମାଗ, ସେପଟେ ଶୋ ଟାଇମ୍ ଲେଟ୍ ହେଲାଣି, ହେଲା।
ଓହୋ ବେବି, ସେତିକି ଭିକ ମାଗ, ସେପଟେ ଶୋ ଟାଇମ୍ ଗଡ଼ିଗଲାଣି। ହୋ ବେବି, ସେତିକି ଭିକ ମାଗ, ସେପଟେ ଶୋ ଟାଇମ୍ ଲେଟ୍ ହେଲାଣି।
ରେଡ଼ି ରେଡ଼ି ରେଡ଼ି, ବଢ଼ିଆ ବଢ଼ିଆ ଅଛି, ବଢ଼ିଆ ଅଛି।
ଆସ ନା, ଆସ, ଜଲ୍ଦି ଆସ।
ଇଏ ତମେ ଯେନ୍ ଡାକୁଛ, ଇଏ ତମେ ସେ ଯୋଉ ନର୍ମାଲ ଡାକୁବ।
ଓହୋ ବେବି, ସେତିକି ଭିକ ମାଗ ନା, ସାର୍, ସେ ଶୋ ଟାଇମ୍
ରିଲାକ୍ସ, ବିଲକୁଲ ରିଲାକ୍ସ।
ଶୋ ଟାଇମ୍ ଲେଟ୍ ହେଇଯାଉଛି ବା।
ହଁ, ହଁ, ଆଉଥରେ ଆଉଥରେ ଯିବା ଫାଷ୍ଟ।
ଆସ, ଜଲ୍ଦି ଆସ। ଓହୋ ବେବି, କ'ଣ
ଚଳିବ ଚଳିବ।
ଓହୋ ବେବି, ସେତିକି ଭିକ ମାଗ ନା, ଆସ। ଓହୋ ବେବି, ସେତିକି ଭିକ ମାଗ ନା, ସେପଟେ ଶୋ ଟାଇମ୍ ଲେଟ୍ ହେଇଗଲାଣି। ଆସ, ଜଲ୍ଦି ଆସ।
ବାଏ ବାଏ।
ଆସ ନା ଜଲ୍ଦି।
ଆଉଥରେ ଆଉଥରେ, ୱାନ୍ ସେକେଣ୍ଡ।
ଆସ ନା।
ଆସ ନା।
ଆରେ ଭାଇ, ଭାଇ ଆ।
କିଏ କିଏ ତମ ଭାଇ କିଏ? ମୁଁ କାହିଁ ଚିହ୍ନି ପାରୁନି?
ଆ ଭାଉଜ, ଦେଖ ଭାଇ, ପଇସା ଦେଇଥିଲା ମତେ 20,000 ଟଙ୍କା, ଆଜି ପର୍ଯ୍ୟନ୍ତ କେବେ ମାଗିନି, ପଚାର ନା ମୋ ସାଙ୍ଗ।
ନାଇଁ, ଆକ୍ଚୁଆଲି ମାନେ କ'ଣ କହିଲ, ମାନେ ମାର୍କେଟରେ ମୋର 20-30 ଲକ୍ଷ ଟଙ୍କା ଏମିତି ପଡ଼ିଛି। ମୋତେ କ'ଣ ମଗା ମଗି, ମୋତେ ଗୋଟେ ଜିନିଷ ମୋତେ ଭଲ ଲାଗେନି। ଆରେ କିଛି ନାହିଁ, ତୁ ରଖ, ପଇସା ମୋର ଦରକାର ନାହିଁ। ସୁବିଧା ହେଲେ ଫେରେଇବୁ, ନହେଲେ ନାହିଁ।
ଆରେ ସାଙ୍ଗ, ଇଏ କିଏ?
ଆବେ, ଏବେ ତ ଭାଉଜ କହିଲୁ, ପୁଣି ପଚାରୁଛୁ ଇଏ କିଏ କ'ଣ?
ନା ନା, ଇଏ ତ ନୁହଁ।
ଆଉ ଇଏ ନୁହଁ କ'ଣ? ଏବେ 8 ବର୍ଷ ହେଲା ଗାର୍ଲଫ୍ରେଣ୍ଡ, ତୁ କ'ଣ ତୋ ସାଙ୍ଗ?
ପୂର୍ବ ଥରକ ତ ଦେଖା ହେଇଥିଲା ଆଉ ଜଣେ ଯୋଉ ଡେଙ୍ଗା ହେଇକି, ପୂର୍ବ ଥର ଯୋଉ ଦେଖା ହେଇଥିଲା ଡେଙ୍ଗା ହେଇକି।
କ'ଣ ଇଆଡ଼ୁ ସିଆଡ଼ୁ କ'ଣ ଗପୁଛୁ ବି? ଅନେଇଲୁ, ଗୋଟେ ଗାର୍ଲଫ୍ରେଣ୍ଡ ଧରିକି ଆସିଛି, ଇଆଡ଼ୁ ସିଆଡ଼ୁ କହୁଛୁ, ମାରି ମୋ ପୁରା ବଙ୍ଗା କରିଦିଅନ୍ତୁ।
ନା ନା ସାଙ୍ଗ, ଜାମୁକୋଳି ଗଛ, ଜୟଦେବ ବାଟିକା, ବୁଦାମୂଳ।
ଆରେ ଭାଇ, ଟିକେ ଟିକେ। ଆରେ ଭାଇ, ଭାଇ, ତୁମେ କିଏ? ମୁଁ କାହିଁ ତମକୁ ତ ଚିହ୍ନିନି କି ଜାଣିନି।
ଆରେ ଭାଇ, ମୁଁ ବି ତତେ ଚିହ୍ନିନି।
ତାହେଲେ କାହିଁ ଆମ ପ୍ରେମ ଭିତରେ ଜୁଆର ଭଳିଆ ମାଡ଼ି ଆଉଛ?
ଆରେ ଭାଇ, ଆମେ ହେଲୁ ବାତରା ଟୋକା ହେଲା, ଆମେ ଲଭର୍ସ ମାନଙ୍କୁ ଦେଖିଲେ ଦି ପଇସା ଜଡ଼େଇବୁ ଯେମିତି ହେଲା। ତୁ ଗୋଟେ କାମ କରେ, ଟଙ୍କା 1000 ଦେ, ମୁଁ ତ ଲଭର୍ସ କହିଦେ ମୁଁ ତତେ ଚିହ୍ନି।
ଭାଇ, 100 ଟଙ୍କା ଦଉଛି ଭାଇ, 100 ଟଙ୍କା।
ଆରେ ତ ମୁହଁ ଦେଖି ମୁଁ ଜାଣିଥିଲି ତୁ 150 ଦେଇପାରିବୁ, ଆଉ ଅଧିକା ଦେଇପାରିବୁନି ଆଉ।
ଗୋଡ଼ ତ ଭାଇ, ଟିକେ କହିଦିଅ ଖାଲି ଭାଇ ତମେ।
ହଁ, ହଉ, ରହ। ମ୍ୟାଡ଼ାମ, ସରି ମ୍ୟାଡ଼ାମ, ସରି, ମୁଁ ଚିହ୍ନି ପାଇଲିନି। ମୋ ସାଙ୍ଗ ସୁରେଶ ଭଳିଆ ଦେଖାଗଲା।
ହଉ, ଯା, ଯା, ଯା।
ବଡ଼ ଟୋକା ପୁରା ଆଉ। ହଁ, ହଉ।
ମୁଁ କ'ଣ କହୁଛି, ମୁଁ ମାନେ ଚିହ୍ନିନି, ସେ ମୋତେ ଚିହ୍ନିନି, ମାନେ ବାଉଳାରେ ସେ ମୋତେ।
ଆଉ ଚିହ୍ନି ନଥିଲ ତ କୁଣ୍ଢେଇ ପକାଉଥିଲ କାହିଁ ତାକୁ? ତମର ଏଇ ସବୁ ଗୁଣ ପାଇଁ ମୁଁ ତମକୁ ଛିଡ଼େ।
ସାଙ୍ଗ, ଇଏ କିଏ?
ଏବେ ତ ଭାଉଜ କହିଲୁ, ପୁଣି ଇଏ କିଏ କ'ଣ ପଚାରୁଛୁ?
ନା ନା, ଇଏ କିଏ?
ଆବେ ଆଠ ଇଏ ନୁହଁ କହିବୁ ନା, ଇଏ କିଏ କ'ଣ? ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ କହିବୁ ନା, କ୍ଲୁଟା ଭୁଲ। ସରି, ଲାଷ୍ଟ। ଦେଖିଲେ ତ ପ୍ରେମ କଲେ କେତେ କଷ୍ଟ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଆକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ହଁ, ଏଟା ଆଉଥରେ ଯାଉଛି। ତାପରେ ତମେ ଆଙ୍ଗେଲଟା ଭୁଲ କଲ, ତମେ ପୁରା କ୍ଲୋଜ୍ ମୋତେ ଦେବ।